ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ।
ସେମିତି କହିବୁ ତ ତୋ ଜୀବ ଟାଣି ଆଣିବି।
ସାଲା ହାରାମି, ଖାତିର ଦେଖାଉଛୁ ଖାତିର।
ଆଉ ତୁ କେମିତିଆ ଖାତିରିଆ ମଣିଷ, ମୁଁ କଣ?
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା, ବୁଡ଼ିଗଲା ତା ବଂଶଟା।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର। ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15। ବିଜେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ ଠାବେ ନ।
କ୍ୱାରେଣ୍ଟାଇନ ସେଣ୍ଟରରେ ଚାଲିଛି ଫୁଲ୍ ମସ୍ତି। ଭଦ୍ରକ ଜିଲ୍ଲାର ଏକ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛି ଏମିତି କିଛି ଦୃଶ୍ୟ। ତେବେ ଏଠାରେ ଥିବା ଲୋକେ ଟିକ୍‌ଟକ ଭିଡିଓ କରିବାରେ ବ୍ୟସ୍ତ ଅଛନ୍ତି। ନା ସେମାନଙ୍କ ମୁହଁରେ ଅଛି ମାସ୍କ, ନା ପାଳନ କରୁଛନ୍ତି ସାମାଜିକ ଦୂରତାର ନିୟମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଥିବା ଏହି କ୍ୱାରେଣ୍ଟାଇନ ସେଣ୍ଟରରେ କିଛି କୋଲକାତା ଫେରନ୍ତାଙ୍କୁ ରଖାଯାଇଛି। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସେମାନଙ୍କୁ ଏବେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ସରକାରଙ୍କ ପକ୍ଷରୁ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବାର 7 ଦିନ ପରେ ହୋଇଥିବା ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିବା ପରେ ସେମାନେ ଘରକୁ ଯିବାକୁ ଜିଦ୍ ଧରିଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ ଦାବିକୁ ଅଗ୍ରାହ୍ୟ କରିଦେବାରୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରର ସମସ୍ତ ନିୟମ ଭାଙ୍ଗି ଟିକ୍‌ଟକ ଭିଡିଓ କରିଛନ୍ତି। ସାମ୍ନାକୁ ଆସିଥିବା ଟିକ୍‌ଟକ ଭିଡିଓଗୁଡ଼ିକରୁ କେଉଁଥିରେ ସେମାନେ ମେଳିକରି ନାଚୁଛନ୍ତି ତ ଆଉ କେଉଁଥିରେ ଯାତ୍ରା ଡାଇଲଗ୍ କହି କୋଳାକୋଳି ହୋଇପଡ଼ୁଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ଲୋକମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ 7 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଅଭିଯୋଗ ପାଇବା ପରେ ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହା ସହିତ ଦଣ୍ଡ ସ୍ୱରୂପ ସେମାନଙ୍କ କ୍ୱାରେଣ୍ଟାଇନ ଅବଧିକୁ ଏକ ମାସ ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ମୁଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତାହା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକ୍‌ଟକ୍ କରିକି ସେମାନେ ଭାଇରାଲ କରି ମୋତେ ବଦନାମ କରୁଛନ୍ତି, ଯେ କାହିଁକି ନା ସେମାନେ ଘରକୁ ଯିବାକୁ ଜିଦି କରିଥିଲେ। ଏହାକୁ ପ୍ରଶାସନ ମନା କଲା ପରେ ବି ସେମାନେ ଯିବା ପାଇଁ ଜିଦି କରିଥିଲେ, ଆଉ ପ୍ରଶାସନ ମନା କଲା ପରେ ମୋତେ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।